ସମସ୍ତ ନାମପ୍ରେମୀ, ସତ୍ସଙ୍ଗୀ, ଶ୍ରଦ୍ଧାଳୁ, ଜ୍ଞାନୀ, ଗୁଣୀ, ସାଧୁ ସୁଜ୍ଞଜନ ତଥା ଭାଗବତ ପ୍ରେମୀମାନଙ୍କୁ ମୋର ସାଦର ପ୍ରଣାମ। ତ ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ନୃସିଂହ ପୁରାଣର
ଭିଡ଼ିଓରେ ଆମେ ନୃସିଂହ ପୁରାଣରେ ମୁରାସୁରର ଯୁଦ୍ଧଯାତ୍ରା ପ୍ରସଙ୍ଗରେ ଆଲୋଚନା କରିଥିଲେ। ବର୍ତ୍ତମାନ ପ୍ରସଙ୍ଗ ବିଜୟା ରଥର ଜନ୍ମ ବୃତ୍ତାନ୍ତ।
ମନ୍ତ୍ରୀ ସୁବିଜ୍ଞ କଥା ଶୁଣି ଦୈତ୍ୟ ମୁରାସୁର ଭୀଷଣ ଭାବେ ରାଗିଯାଇ ହାତ ଆକାଶକୁ ଟେକିଲା। ସ୍ୱର୍ଗପୁରରେ ଥାଇ ଦେବତାମାନେ କମ୍ପିବାକୁ ଲାଗିଲେ। ମୁରାସୁରର କୋପ ଦେଖି ସୈନ୍ୟମାନେ ସଜ ହୋଇଗଲେ। ମନ୍ତ୍ରୀ ସୁବିଜ୍ଞ ରାଜାଙ୍କର କୋପ ଦେଖି ରଥ ଧ୍ୱଜା ଆଣି ମଣ୍ଡିଦେଲା। ସେହି ରଥର ନାମ ଥିଲା ବିଜୟା ରଥ। ଏହି ରଥର ଚାରିପାଖରେ ପତାକା ଫର ଫର ହୋଇ ସର୍ବଦା ଉଡ଼ୁଥାଏ। ରଥଯାକ ବ୍ରହ୍ମଜାତିର ହୀରା ଖଞ୍ଜା ଯାଇଥାଏ। କଳା ମେଘରେ ବିଜୁଳି ଯେମିତି ଦିଶେ, ସେହିପରି ରଥରେ ହୀରାଗୁଡ଼ିକ ଦିଶୁଥାନ୍ତି। ଏହି ରଥର ଚାରି ଖମ୍ବରେ ପ୍ରବାଳ ଖଞ୍ଜା ହୋଇଥାଏ। ସ୍ୱର୍ଣ୍ଣ, ମୁକ୍ତା, ହେମ ଜରି ରଥରେ ଲାଗିଥାଏ। ରଥ ଉପରେ ବୈଦୁର୍ଯ୍ୟର ପଟି ଉଡ଼ୁଥାଏ।
ମାଣିକ୍ୟ ଧାଡ଼ି ଧାଡ଼ି ଗୋଟି ଗୋଟି କରି ଲମ୍ବିଥାଏ।
ହୀରା କଡ଼ିରେ ମରକତ ଗୁନ୍ଥା ହୋଇ ରଥରେ ଲାଗିଛି। ଚାରିକଡ଼ରେ ପ୍ରବାଳ ମୁକ୍ତା ଲମ୍ବିଥାଏ। ରଥକୁ ଚାହିଁଲେ ଦର୍ପଣର ବାଡ଼ ଦେଖାଯାଏ। ସୁବର୍ଣ୍ଣର ପିତୁଳା ଚାରିପାଖରେ ବସିଛି। ଝରାଝୁମ୍ପ ଶବ୍ଦରେ ହୀରା ଜକଜକ ଦିଶୁଥାଏ। ଲକ୍ଷ ଲକ୍ଷ ନେତର ପତାକା ଉଡ଼ୁଥାଏ। ବିଜୟା ରଥର ସବୁ ପତାକା ରକ୍ତବର୍ଣ୍ଣ ପରି ଦେଖାଯାଉଥାଏ। ବ୍ରହ୍ମାଙ୍କ ହାତରେ ଶତସହସ୍ର ବିସ୍ତାର ଏହି ରଥ ଅଟେ। ପୁଷ୍ପକ ବିମାନ ଏଠାରେ ବିଜୟା ରଥ ବୋଲାଇଛି। କୁବେରର ରତ୍ନଯାକ ଏଥିରେ ଖଞ୍ଜା ହୋଇଛି। ଏହି ରଥକୁ ଯୁଆଡ଼େ ମନାସିବ ସିଆଡ଼େ ଯାଇ। ଏହି ରଥ ମୁରକୁ ଅଲଭ୍ୟରେ ମିଳିଛି। ଧନ୍ୟ ସଦାଶିବ ତୁମେ। ନାରଦ କହିଲେ, ହେ କୁଶପାଣି, ଈଶ୍ୱର ସେ ରଥକୁ ଆଣି କାହିଁକି ମୁରାସୁରକୁ ଦେଲେ? ଆପଣ ପ୍ରତ୍ୟକ୍ଷରେ ମହାଜ୍ଞାତା ଅଟନ୍ତି। ତେବେ କୁହନ୍ତୁ, ଏହି ରଥର କଥା ମୁଁ ଶୁଣିବି। ବିଧାତା କହିଲେ, ହେ ନାରଦ, ତେବେ ସେହି ରଥର ବୃତ୍ତାନ୍ତ ଶୁଣନ୍ତୁ। ଯେଉଁ ସମୟରେ ଋଷି କଶ୍ୟପ ପବନକୁ ଜାତ କଲେ, ମୋ ନିକଟକୁ ଆଣି ପବନକୁ ଦେଲେ ଓ କହିଲେ, ହେ ପିତାମହ, ପବନକୁ ଗୋଟିଏ ଯାନ ଦିଅ। ଏକଥା ଶୁଣି ମୁଁ ଯୋଗ କରି ବସିଲି। ଗାୟତ୍ରୀ ମନ୍ତ୍ର ପଢ଼ି ଯଜ୍ଞରେ ଆହୁତି ଦେଲି। ଯେତେବେଳେ ଲକ୍ଷେ ମନ୍ତ୍ର ଜପ ସରିଲା, ଗୋଟିଏ ଯାନ ବଡ଼ ପ୍ରତାପୀ ହୋଇ ଜନ୍ମ ନେଲା। ସେହି ରଥକୁ ମୁଁ ପବନକୁ ଦେଲି। ଯଜ୍ଞ ସମାପ୍ତି କରି ଘରୁ ଗଲି। ସେହିଦିନୁ ସେ ରଥ ପବନ ଚଢ଼ିଲା। ନିମିଷକେ ସେ ରଥ ବହୁ ଦିଗନ୍ତକୁ ଯାଇପାରେ। ପବନଠାରୁ ଏ ରଥର ବେଗ ଅଧିକ। କ୍ଷଣକ ଭିତରେ ସେ ରଥ ସାରା ଜଗତକୁ ବୁଲି ଆସେ। ଏହି ରଥଟି 49 ବଳ ପ୍ରକାଶେ। ନିତି ପ୍ରତିଦିନ ତ୍ରିଭୁବନ ବୁଲିବାକୁ ଯାଏ ଏହି ରଥ। ବ୍ରହ୍ମା ବିଷ୍ଣୁଙ୍କ ତଳେ ଯେତେକ ଅଛନ୍ତି, ପବନ ନେଇ ସମସ୍ତେ ବଞ୍ଚନ୍ତି। 33 କୋଟି ଦେବତା, ବ୍ରହ୍ମାଠାରୁ କୀଟ ପର୍ଯ୍ୟନ୍ତ ସବୁ ଦେହରେ ପବନ ଅଛି। ପବନ ଓମ୍କାର ବ୍ରହ୍ମ ଘେନି ଟେକି ରହେ। ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶକୁ ପବନ ବହେ। ଦେଖିବାକୁ ଗଲେ ପବନ କାହାକୁ ଛାଡ଼ି ନାହିଁ। ଏଣେ ପବନକୁ ଇନ୍ଦ୍ର ସାବତ ଭାଇ ଭାବେ ହିଂସା କରୁଥାଏ। ସାବତ ଭାଇ ଭାବି ପବନ ଉପରେ ଇନ୍ଦ୍ର କୋପ କରୁଥାଏ। ଦିନେ ଇନ୍ଦ୍ର ଭାବିଲା, ଏହି ପବନକୁ ମୁଁ ଗିଳିଦେବି। ଏ ସବୁବେଳେ ବଡ଼ପଣ ଦେଖାଉଅଛି। ମୋତେ ଜ୍ୟେଷ୍ଠ ଭାଇ ବୋଲି ଦିନେ ହେଲେ ମାନିଲା ନାହିଁ। ରଥ ସହିତ ପବନକୁ ଗିଳି ଭସ୍ମ କରିଦେବି। ଏମିତି ପାଞ୍ଚି ବଜ୍ରଧାରୀ ପବନକୁ ଧରିବା ପାଇଁ ବାଟ ଜଗି ବସିଲା। ବିଧାତା କହୁଛନ୍ତି, ହେ ନାରଦ, ଶୁଣିମା ହେଉ। ସେଦିନ ଥାଏ ମିଥୁନ ମାସ, କୃଷ୍ଣ ପ୍ରତିପଦା ତିଥି, ପଣ୍ଡିତ ବାସରେ ମୂଳା ନକ୍ଷତ୍ର ସେଦିନ ଭୋଗ କରୁଥାଏ। ମାଘବାନ ଅତି କୋପ କରି ପବନକୁ ଧରିଲେ। ନାରଦ କହିଲେ, ଶୁଣ ଆହେ ପଦ୍ମଯୋନି, କଣ ପାଇଁ ଇନ୍ଦ୍ର ଓ ପବନ ଦୁଇ ଶତ୍ରୁ ହୋଇଗଲେ? ବ୍ରହ୍ମା କହିଲେ, ବାବୁରେ, ଏକଥା ମୁଁ ପ୍ରଥମ ସାଗରରେ ତୋତେ କହିଥିଲି, ତାକୁ କଣ ଭୁଲିଗଲୁ କି? ପବନ ଓ ଇନ୍ଦ୍ର ଦୁଇ ଭାଇ ଅଟନ୍ତି। ମାତା ଭିନ୍ନ ଭିନ୍ନ, ପିତା ଏକ। ଦିତିଙ୍କ ପୁଅ ପବନ, ଅଦିତିଙ୍କର ପୁଅ ଇନ୍ଦ୍ର। ଏହି ଦୁଇ ଭାଇ କଣ ପାଇଁ ବାଦ ଲାଗନ୍ତି ଶୁଣ ନାରଦ। ଅଦିତିଙ୍କ ଠାରୁ ପ୍ରଥମେ ବାସବ ଜନ୍ମ ହେଲେ, ଦିତିଙ୍କର ଗର୍ଭ ପଛେ ହେଲା। ଅଦିତି ତାହା ଦେଖି ଦିତିଙ୍କ ସହିତ ବଡ଼ ହିଂସା କଲା। ଅଦିତି ମନେ ମନେ କହିଲା, ମୋ ଠାରୁ ଏ ବଳିଗଲା, ମୋ ପୁତ୍ରକୁ ଦେଖି ବାଦରେ ପୁଅ ଜନ୍ମ କଲା।
ଏମିତି ହେବ ଦିତି ପୁଅକୁ ମୁଁ ବିଷ ଦେଇ ମାରିଦେବି, ସବୁ ଶୁଭ ହୁଅନ୍ତା। ହେଲେ ଜୀବ ମାରିଲେ ମୋତେ ପାପ ଲାଗିବ। କ'ଣ କଲେ ଦିତିର ପୁଅ ମରିବ, ମାତ୍ର ମୋଠାରେ ଦୋଷ ଲାଗିବ ନାହିଁ। କାଠରେ ଛେଚି ମାରିଲେ ବଡ଼ ଦୋଷ ଲାଗିବ। ଅଦିତି ପୁଣି ଚିନ୍ତା କଲା, ନା, ମୁଁ ଏହାର ପୁତ୍ରକୁ ମାରିବି ନାହିଁ। ମୋ ପୁତ୍ରର ହାତରେ ଗୋଟିଏ ଧନ୍ଦା କହି ମରାଇବି। ଏହା ପାଞ୍ଚି ମାତା ଅଦିତି ପୁତ୍ର ଇନ୍ଦ୍ର ପାଖକୁ ଗଲେ। ଅଦିତି କହିଲେ, ବାବୁରେ, ତୋହର ଶତ୍ରୁକୁ ନାଶ କର। ଆଜି କି କାଲି ତୋ ଶତ୍ରୁ ଜନ୍ମ ହେବ। ଏହି ରାତିରେ ଯାଇ କିଛି ଗୋଟେ ବାଟ କର। ମୂଳକୁ ମାରିଦେଲେ ଆଉ ଆମର ଭୟ ନଥିବ। ଇନ୍ଦ୍ର କହିଲେ, ମାତା, ତୁମେ କାହାକୁ ଡରୁଛ? ଅଦିତି କହିଲେ, ବାବୁରେ, ଦିତି ଗର୍ଭରୁ ଜନ୍ମ ହେବାକୁ ଥିବା ପୁତ୍ର ହିଁ ତୋହର ଶତ୍ରୁ ଅଟେ। ତୁ ଯାଇ ଶୀଘ୍ର ମାରିଦେ ତାକୁ। ଯଦି ତୁ ତାକୁ ନ ମାରିବୁ, ତେବେ କାଳ କାଳ ପାଇଁ ତୋହର ସେଇ ଶତ୍ରୁ ହୋଇ ରହିଥିବ। ମୋତେ ଭବିଷ୍ୟ ଦେଖାଗଲା। ଇନ୍ଦ୍ର କହିଲେ, ମାତା, ତୁମେ ଆଉ କିଛି ଚିନ୍ତା କର ନାହିଁ। ଆଜି ରାତିରେ ମୁଁ ଗୋଟିଏ ଉପାୟ କରୁଛି। ଏହା କହି ଇନ୍ଦ୍ର ହାତରେ ଧନୁ ଧରି ରାତିରେ ସଜ ହେଲେ। ସେଦିନ ଥାଏ ଅମାବାସ୍ୟା ରାତ୍ରି। ଦିତି ଶୋଇଥିବା ଅବସ୍ଥାରେ ଇନ୍ଦ୍ର ସେଠାରେ ଯାଇ ପହଞ୍ଚିଲେ। ଇନ୍ଦ୍ର ଦିତିଙ୍କର ଶଯ୍ୟା ନିକଟରେ ଯାଇ ବସିଲେ। ମନେ ମନେ ଇନ୍ଦ୍ର ଭାବିଲେ, ଏହାକୁ କିପରି ମୁଁ ହତ୍ୟା କରିବି? ମାତୃହତ୍ୟା, ଗର୍ଭ ହତ୍ୟା, ସ୍ତ୍ରୀ ହତ୍ୟା, ଏ ତିନି ହତ୍ୟା ସହିତ ଜନନୀର ନିଦ୍ରାଭଙ୍ଗ ଦୋଷ ମୋଠାରେ ଲାଗିବ। ଜାଣୁ ଜାଣୁ କିପରି ଏତେ ବଡ଼ ଦୋଷ କରିବି? ଏଣେ ମୁଁ ବାହୁଡ଼ି ଗଲେ ମାତା ଅଦିତି ମୋ ଉପରେ ରାଗିବେ। ମାତା ନ ରାଗନ୍ତୁ କି ଏ ମାତା ନ ମରନ୍ତୁ, ଗର୍ଭକୁ ଯାଇ ମୁଁ ସେହି ବାଳକକୁ ମାରିଦେବି। ସ୍ତ୍ରୀ ଲୋକଙ୍କୁ ମାରି ମୁଁ କ'ଣ ଯଶ ପାଇବି? ଗର୍ଭରେ ପଶି ବାଳକର ଶିର କାଟିଦେବି। ଏହା କହି ଇନ୍ଦ୍ର ହାତରେ କାତି ଧରି ଦେଖିଲେ ମାତା ଦିତି ଚିତି ହୋଇ ଶୋଇଛି। କେଶ ମୁକୁଳା, ମୁଖ ମୁକୁଳା କରି ନିଶ୍ୱାସ ମାରୁଛି। ଅଲରା ବଲରା ହୋଇ କେଶଗୁଡ଼ିକ ଫିଟିଅଛି। ଇନ୍ଦ୍ର କହିଲେ, ଏହି ବେଳରେ ମୁଁ ମୋହର କାର୍ଯ୍ୟ କରିବି। ମାତା ଅଦିତିଙ୍କ ମୁଖ ବାଟେ ପଶି ତନୁଜକୁ ମାରିଦେବି। ପେଟ ଭିତରୁ ମାରିଦେଲେ ଆଉ କଳି ନଥିବ। ଏହା କହି ଇନ୍ଦ୍ର ମଶା ରୂପ ଧରି ଦିତି ମାତାଙ୍କ ପାଟି ବାଟେ ପଶିଗଲେ। ଗର୍ଭରେ ପଶି ଇନ୍ଦ୍ର ପେଟରେ ଥିବା ପିଲାକୁ 49 ଖଣ୍ଡ କରି କାଟିଦେଲେ। ସେଠାରୁ ଫେରି ଆସି ମାତା ଅଦିତି ଆଗରେ ସବୁ କହିଲେ। ଇନ୍ଦ୍ର କହିଲେ, ମାତା, ମୁଁ ଦିତି ମାତାଙ୍କ ଗର୍ଭରେ ପଶି ବାଳକକୁ 49 ଖଣ୍ଡ କରି କାଟିଦେଇ ଆସିଲି। ପୁତ୍ରଠାରୁ ଏକଥା ଶୁଣି ଅଦିତି ଆନନ୍ଦିତ ହେଲା। ଲୋକେଶ କହୁଛନ୍ତି, ବାବୁରେ ନାରଦ, ଇନ୍ଦ୍ର କପଟ କରି ଦିତି ପୁଅକୁ ନାଶ କଲା। ହେଲେ କଶ୍ୟପଙ୍କ ବୀର୍ଯ୍ୟ ଥିଲା ଅକ୍ଷୟ, ସେ କେବେ କ୍ଷୟ ହେବ ନାହିଁ। ଇନ୍ଦ୍ର ଯେତେ ଖଣ୍ଡ କରି ପବନକୁ ଗର୍ଭରେ କାଟିଥିଲା, ସେତେ ଖଣ୍ଡ ହୋଇ ପବନ ଜନ୍ମ ନେଲା। ଦେଖିବାକୁ ଗଲେ ପବନ ସର୍ବଦା ସଜୀବ ଅଟେ। କୋଟିଏ ଇନ୍ଦ୍ର କୋପ କଲେ ତାହାର କ'ଣ ହେବ? ପବନ ଯାହାଠାରେ ନ ବସେ ସେ ମୃତ୍ୟୁରେ ଲେଖା ହୁଏ। ଇନ୍ଦ୍ର କପଟରେ ପବନର ଲୋମ ବଙ୍କା ହେଲା ନାହିଁ। ଅଧିକ ମୂର୍ତ୍ତିମନ୍ତ ହୋଇ ପବନ ଜନ୍ମ ହେଲେ। କେବଳ 49 ସଂଖ୍ୟା ସେହି ଦିନଠାରୁ ପବନ ବହିଲା। ପବନ 49 ଖଣ୍ଡ ହେବାରୁ ସେ ମାତା ଦିତିଙ୍କୁ ପଚାରିଲା, ହେ ମାତା, ମୁଁ କାହିଁକି ଏତେ ରୂପ ହେଲି? ଦିତି କହିଲେ, ବାବୁରେ, ମୁଁ ଏ ବିଷୟରେ କିଛି ଜାଣି ନାହିଁ। ଯିଏ ତୋତେ ଏହିପରି କରିଛି ସେ ସହସ୍ର ଯୋନି ହୋଇଯାଉ। ତୁ 49 ଖଣ୍ଡ ହେଲେ ସେ ସହସ୍ର ଯୋନି ହେବ। ତାହାର ଦେହଯାକ ଫାଟି ଯୋନି ହୋଇ ଦିଶିବ। ତୁ ଥିବା ଯାଏ ତାହାର ଦେହରେ ଯୋନି ଥିବ। ସଂସାରର ଜନ ଏହା ଜାଣନ୍ତୁ। ବ୍ରହ୍ମା କହିଲେ, ହେ ନାରଦ, ମାତା ଦିତି ଏହା କହୁ କହୁ ବାସବର ଦେହରେ ସହସ୍ର ଯୋନି ହୋଇଗଲା। ଲୋକମାନେ ଏ ଅପୂର୍ବ କଥା ଦେଖିଲେ। ସମସ୍ତେ କହିଲେ, ଇନ୍ଦ୍ର ପବନ ସହିତ ବାଦ କରିବାରୁ ଦିତିଙ୍କର ଶାପ ଫଳିଲା। ଏମିତି ସମସ୍ତେ କୁହାକୁହି ହେଲେ। ସେ କଥା ଶୁଣି ଇନ୍ଦ୍ର ଈର୍ଷା କରି ବସିଲା। ଇନ୍ଦ୍ର ମନରେ ସେଦିନଠାରୁ ପବନକୁ ହିଂସା କଲା। ଇନ୍ଦ୍ର ପବନକୁ କହିଲା, ତୋହର ମାତା ଅଲକ୍ଷଣୀ ମୋତେ ଶାପ ଦେଇ ପୁରୁଷ ଅଙ୍ଗରେ ସହସ୍ର ଯୋନି କରିଦେଲା। ମାତା ହୋଇ ମୋତେ ଏତେ ବଡ଼ ଲଜ୍ଜା ଦେଲା। ଏଥିପାଇଁ ରେ ପବନ, ତୋତେ ଦଣ୍ଡ ଭୋଗିବାକୁ ପଡ଼ିବ। ଏବେ ତୁ ମୋର ହାବୁଡ଼ରେ ପଡ଼ିଲେ ମୁଁ ତୋତେ ଗିଳିଦେବି। ମୋତେ ଆଉ ଅପରାଧ ଲାଗିବ ନାହିଁ। ଏହା କହି ଇନ୍ଦ୍ର ଦିନରାତି ପବନର ମୃତ୍ୟୁ କଥା ଭାବୁଥାଏ। ହେ ନାରଦ, ଏହାପରେ କ'ଣ ଘଟିଲା ତାହା ତୁମେ ଶୁଣ। ବୃଷ ଅନ୍ତ ହେଲା, ଦେବସ୍ନାନ ଆସିଲା। ସବୁ ଦେବତାମାନେ ଦେବଙ୍କ ସେବା କରିବା ପାଇଁ ସେଦିନ ଆସିଲେ। ନୈଋତ କୋଣରେ ଇନ୍ଦ୍ର ବାଟ ଜଗି ବସିଲା। ସେଦିନ ପବନ ସଜ ହୋଇ ଆସନ୍ତେ ଇନ୍ଦ୍ର ଦେଖି ବଜ୍ର ଧରି ଧାଇଁଲା। ଇନ୍ଦ୍ର ପବନର ରଥକୁ ଗିଳିଦେଲା। ଇନ୍ଦ୍ର ଦେଖିବା ଆଗରୁ ପବନ ଘୁଞ୍ଚି ଯାଇଥିଲା।
ପବନ ଯାଇ କ୍ଷୀରସିନ୍ଧୁ ମଧ୍ୟରେ ଲୁଚିଗଲା। ଇନ୍ଦ୍ର କେବଳ ପବନର ରଥକୁ ଗିଳିଦେଲା। ସେଥିପାଇଁ ପବନର ପ୍ରତ୍ୟକ୍ଷରେ ବଳ ନାହିଁ। ମହାଗ୍ରୀଷ୍ମ କରି ସେ ଶ୍ରମଝାଳ ବୁହାଏ। ଇନ୍ଦ୍ର କୋପ 15 ଦିନରେ ସେ ସରେ, ତାପରେ ପବନ ଶୀତଳ ହୋଇ ବହେ। ଏକଥା ସିଦ୍ଧ ହୋଇ ତିନି କାଳକୁ ରହିଲା। ପବନର ରଥକୁ ଇନ୍ଦ୍ର ଗିଳିଦେଇ ପବନକୁ ନ ପାଇ ଇନ୍ଦ୍ର ହୃଦୟରେ ଭାଳି ହେଲା। ଇନ୍ଦ୍ର ଭାବିଲା, ପବନ ଏବେ ସ୍ୱର୍ଗକୁ ଚାଲିଯାଇଛି। ଏହା କହି ରଥକୁ ଝିଙ୍କିଦେଲା। ଇନ୍ଦ୍ର ପବନକୁ ଦିବାରାତ୍ର ମିଶି 15 ଦିନ ଖୋଜିଲା। ପବନକୁ ନ ପାଇ ନିରାଶ ହୋଇ ଇନ୍ଦ୍ର ଯାଇ ସ୍ୱର୍ଗରେ ବସିଲା। ଏହାପରେ ବ୍ରହ୍ମାଣ୍ଡରେ ପବନ ବହିଲା। ମେରୁଗିରିର ପଶ୍ଚିମ ଦିଗରେ ରଥ ପଡ଼ିବାର ପବନ ଦେଖିଲା। ନିଜ ରଥ ବୋଲି ଖଣ୍ଡେ ଦୂରକୁ ଯାଇ ପବନ ଚିହ୍ନିଲା। ରଥ ପାଖକୁ ଯାଇ ଦେଖିଲା ରଥଟି ଭାଙ୍ଗି ଯାଇଛି। ଭଙ୍ଗା ରଥ ଭାବି ପବନ ସେ ରଥରେ ଆଉ ଚଢ଼ିଲା ନାହିଁ। ସେହି ଦିନଠାରୁ ପବନ ମୃଗବାହନ ଉପରେ ଚଢ଼ି ବୁଲିଲା। ପବନ ରଥଟିକୁ ନ ନେବାରୁ ସେହି ରଥ ସେହିଠାରେ ପଡ଼ି ରହିଥିଲା। ଏମିତି ଲକ୍ଷ ବର୍ଷ ବିତିଗଲା। ସମ୍ବର ବୋଲି ଗୋଟିଏ ଦୈତ୍ୟ ଥିଲା। ସେହି ରଥକୁ ଚଢ଼ି କେତେ ଦିନ ବୁଲିଲା। କିଛି ଦିନ ପରେ ଭଗବାନ ବିଷ୍ଣୁ ଦୈତ୍ୟ ସମ୍ବରକୁ ମାରି ଅମରାବତୀ ନଗରକୁ ନେଇ ରଖିଲେ। ଏହି ଯାନଟି ପବନ ଦେବତାଙ୍କର ବୋଲି ଜାଣିବାକୁ ପାଇଲେ ବିଷ୍ଣୁ ଭଗବାନ ଓ ସଜାରି ନେଇ ଅମରାବତୀପୁରରେ ରଖିଲେ। ଏମିତି କେତେ ଦିନ ଚାଲିଗଲା। ସମ୍ବର ଦୈତ୍ୟର ପୁଅ ତୁମ୍ବର ସତ୍ୟଯୁଗରେ ସଦାଶିବଙ୍କୁ ତୋଷ କରି ବର ପାଇ ବଳିଷ୍ଠ ହେଲା। ତୁମ୍ବୁର ଦାନବ ମନରେ ଗର୍ବ ବହି ଚାରିଦିଗ ବୁଲିଲା। ସମସ୍ତଙ୍କୁ ଜିଣି ସାରିବା ପରେ ସ୍ୱର୍ଗକୁ ଧାଡ଼ିଦେଲା। ଏହି ତୁମ୍ବୁର ଦୈତ୍ୟ। ତୁମ୍ବୁର ଦୈତ୍ୟକୁ ଦେଖି ଇନ୍ଦ୍ର ସ୍ୱର୍ଗ ଛାଡ଼ି ପଳାଇଗଲେ। ତୁମ୍ବୁର ଦୈତ୍ୟ ସ୍ୱର୍ଗକୁ ମାଡ଼ି ବସିଲା। ଦୈତ୍ୟ ତୁମ୍ବୁର ଅନେକ ରତ୍ନ ସ୍ୱର୍ଗରୁ ଆଣିଲା। ବିଜୟା ରଥକୁ ନେଇ ନିଜ ପାଖରେ ରଖିଲା। ସ୍ୱର୍ଗକୁ ଜୟ କରି ଅସୁର ତୁମ୍ବୁର ନିଜ ପୁରକୁ ଗଲା। ଭଗବାନ ହରି ଗୋମୁଖ କେଶବ ରୂପ ଧାରଣ କରି ଏହି ଦୈତ୍ୟ ତୁମ୍ବୁରକୁ ମାରି ବିଜୟା ରଥକୁ ନେଇ ତାଙ୍କ ପାଖରେ ରଖିଲେ। ଅସୁର ତୁମ୍ବୁରର ପୁଅ ଜମ୍ବ ଦୈତ୍ୟ ଥିଲା। ବିଷ୍ଣୁକୁ ସେହି ରଥରେ ବସାଇ ନେଇଗଲା। ଅଧା ବାଟରେ ବିଷ୍ଣୁଙ୍କୁ ଭୁଲାଇ ଦେଇ ଅସୁର ଜମ୍ବ ବିଜୟ ରଥକୁ ନେଇ ପଳାଇଗଲା। ସେହି ରଥରେ ବସି ଅସୁର ଜମ୍ବ ତିନିପୁର ଜୟ କଲା। ସ୍ୱର୍ଗକୁ ଅସୁର ଜମ୍ବ ଯିବାରୁ ତାକୁ ସୁନାଶିର ମାରିଦେଲା। ଜମ୍ବୁ ଦୈତ୍ୟକୁ ମାରି ଜମ୍ବଭେଦୀ ନାମ ସେହି ଦିନଠାରୁ ସୁନାଶିର ପାଇଲେ। ଜମ୍ବ ଅସୁରର ପୁଅ ଧନୁ ସ୍ୱର୍ଗକୁ ଯାଇ ସହସ୍ର ଯୋନିକୁ ଜିଣିଲା। ବିଜୟା ରଥକୁ ଆଣି ଅସୁର ଧନୁ ନିଜ ପୁରରେ ରଖିଲା। ଦାମୋଦର ଅବତାରରେ ପ୍ରଭୁ ଧନୁ ଅସୁରକୁ ମାରିଲେ। ଧନୁ ଅସୁରକୁ ମାରି ଭଗବାନ ବିଷ୍ଣୁ ବିଜୟା ରଥକୁ ଆଣି ସଞ୍ଜୀବନୀ ପୁରରେ ରଖିଲେ। ଧନୁ ଅସୁରର ପୁତ୍ର ଦୁଇ ଜଣ ଥିଲେ। ସେମାନେ ହେଲେ ବଜ୍ରଅଙ୍ଗ ଓ କାଳାନଳ। ଏହି ଦୈତ୍ୟ ଦୁଇ ଯମପୁରକୁ ଧାଡ଼ି ଦେଇ ଯମକୁ ଜିଣି ବିଜୟା ରଥକୁ ଘେନି ଆସିଲେ। ଏ ଦୁଇ ଦୈତ୍ୟ ବିଜୟା ରଥରେ ବସି ତିନିପୁରରେ ବୁଲିଲେ। ଦୈତ୍ୟ ଦୁଇ ଭାଇଙ୍କ ଭୟରେ କେହି ରହିଲେ ନାହିଁ। ଅନୀତି ଦେଖି ଭାବଗ୍ରାହୀ ଜନ୍ମ ନେଲେ। ହୟଗ୍ରୀବ ରୂପ ଧରି ଏ ଦୁଇ ଭାଇଙ୍କୁ ମାରି ବିଜୟା ରଥକୁ ନେଇ ସିନ୍ଧୁ ମଧ୍ୟରେ ରଖିଲେ। ବଜ୍ର ଅଙ୍ଗର ପୁଅ ଜଳତରଙ୍ଗ ଜନ୍ମ ହୋଇ ଧବଳାଙ୍ଗ ଦେବଙ୍କୁ ତୋଷ କରି ଚାରିଦିଗକୁ ଜୟ କଲେ। ଜଳତରଙ୍ଗ ଦୈତ୍ୟ ଦିନେ ବରୁଣପୁରକୁ ଧାଡ଼ିଦେଲା। ଜମ୍ବୁବତୀ ନଗରକୁ ଏହି ଅସୁର ଉପାଡ଼ି ଆଣିଲା। ସତ୍ୟଯୁଗରେ ହରି ଜାତ ହେଲେ। ନୀଳାମ୍ବର ରୂପ ଧରି ଜଳତରଙ୍ଗ ଦୈତ୍ୟକୁ ମାରିଲେ। ବିଜୟା ରଥକୁ ନେଇ ସ୍ୱର୍ଗରେ ରଖିଲେ। ଜଳତରଙ୍ଗର ଦୈତ୍ୟର ପୁତ୍ର ଥିଲା ଶଙ୍ଖାସୁର। ଶଙ୍ଖାସୁର ଦୈତ୍ୟ ବିରଞ୍ଚିଙ୍କୁ ସେବି ବର ପାଇଥିଲା। ଶଙ୍ଖାସୁର ପ୍ରଥମେ ସ୍ୱର୍ଗକୁ ଧାଡ଼ିଦେଲା। ଇନ୍ଦ୍ର ସଂଗ୍ରାମ କଲେ, ହେଲେ ଶଙ୍ଖାସୁରକୁ ପାରିଲେ ନାହିଁ। ଶଙ୍ଖାସୁରକୁ ଭୟ ପାଇ ଇନ୍ଦ୍ର ସ୍ୱର୍ଗକୁ ତେଜ୍ୟା କଲେ। ଶଙ୍ଖାସୁର ବିଜୟା ରଥକୁ ଆଣି ଚଢ଼ିଲା। ରଥରେ ବସି ଶଙ୍ଖାସୁର ବେଦକୁ ଚୋରି କଲା। ସତ୍ୟ ଯୁଗରେ ଗୋବିନ୍ଦ ଜନ୍ମ ହେଲେ। ମତ୍ସ୍ୟ ଅବତାରରେ ପ୍ରଭୁ ଶଙ୍ଖାସୁରକୁ ମାରିଲେ। ଯଶବନ୍ତୀପୁରରେ ଅଚିନ୍ତାରେ ରଥ ରହିଲା। ଏହାପରେ କିଛି ଦିନ ଚାଲିଗଲା। ଶଙ୍ଖାସୁରର ପୁଅ ତାରକା ଅସୁର ପିତାଙ୍କର ଅଭିମାନରେ ସେ ନରପତି ହେଲା। ସମସ୍ତ ପୁରକୁ ଜିଣି ଯଶବନ୍ତପୁରରେ ପଶିଲା। ବ୍ରହ୍ମା ତାରକାକୁ ଭେଷି କହିଲେ, ମୁଁ ତୋ ସହିତ ସମାନ ହୋଇପାରିବି ନାହିଁ। ସମସ୍ତଙ୍କ ପରି ତୁ ଯେବେ ମୋତେ କ୍ଲେଶ ଦେବୁ, ତେବେ ସଂସାର ଲୋକମାନେ ମୋତେ ମାନିବେ ନାହିଁ। ଯଦି ଏଠାକୁ ଆସିଲୁ, ତେବେ ତୁ ଶୀଘ୍ର ଏଠାରୁ ପଳାଇ ଯାଅ। ତୋତେ ଏ ରଥ ଦେଉଛି, ତୁ ଏହାକୁ ନେଇ ଯାଅ। ବିଧାତାର ବୋଲ ମାନି ତାରକା ଅସୁର ବିଜୟା ରଥରେ ଚଢ଼ି ତିନିପୁର ବୁଲିଲା। ତାରକା ଅସୁର ଅତି ଅନୀତି ତିନିପୁରରେ କଲା। ଯୁବତୀମାନଙ୍କୁ ବଳପୂର୍ବକ ହରିଲା।
ଏମିତି ଅନୀତି ଦେଖି ସତ୍ୟ ଯୁଗରେ କାର୍ତ୍ତିକେୟ ଜନ୍ମ ନେଲେ। ତାରକା ଅସୁରକୁ ମାରି ତାଠାରୁ ବିଜୟା ରଥକୁ ନେଇ କୈଳାସରେ ରଖିଲେ। ବ୍ରହ୍ମା କହିଲେ, ହେ ନାରଦ, ସେ ରଥକୁ ଦେଖି ହର ଉମା ବହୁତ ଶ୍ରଦ୍ଧା କଲେ। ଅପୂର୍ବ ଯାନ ଭାବି ହର ନେଇ ଭଣ୍ଡାର ଭିତରେ ଥୋଇଦେଲେ। ଏହି ସମୟରେ ମୁରାସୁର ଈଶ୍ୱରଙ୍କୁ ତପସ୍ୟା କଲା। ଈଶ୍ୱରଙ୍କୁ ତୋଷ କରି ବିଜୟା ରଥକୁ ଆଣିଲା। 14 ଭୁବନର ନରନାଥ ଦୈତ୍ୟ ମୁରାସୁର ବୋଲାଇଲା। ହେ ନାରଦ, ତୁ ପଚାରୁଥିଲୁ ଯେ ଶିବ କିପରି ଏହି ରଥକୁ ପାଇଲେ। ଏବେ ତୁମେ ଏହାର ଉତ୍ତର ପାଇଲ। ଯେତେ କାଳ ମୁରାସୁର ଦେହରେ ବିଭୂତି ଅଛି, ସେତେ କାଳ ପର୍ଯ୍ୟନ୍ତ 33 କୋଟି ଦେବତା ତାହାର ବଶବର୍ତ୍ତୀ ହୋଇ ରହିବେ। ବ୍ରହ୍ମା ସବୁଦିନ ଆସି ମୁରାସୁରକୁ ବୁଝାଇ ଯାଉଛନ୍ତି। ବ୍ରହ୍ମା ମୁଣ୍ଡରେ ହାତ ଦେଇ ମୁର ଆଜ୍ଞାକୁ କାନ ଡେରି ଶୁଣୁଥାନ୍ତି। ଯେତେବେଳେ ମୁରାସୁରର ବୁଦ୍ଧି ବାମ ହେବ, ସେତେବେଳେ ତାକୁ ନୃସିଂହ ମାରିବେ। ପ୍ରିୟ ସତ୍ସଙ୍ଗୀ ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେଇ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଭଗବାନ ନୃସିଂହଙ୍କ କୃପାରୁ ବହୁତ ଭଲରେ ରହିଥାନ୍ତୁ। ତା ସହିତ ଏହି ବେଦ ପୁରାଣ କଥା ଚ୍ୟାନେଲରେ ଯୋଡ଼ି ହୋଇ ରହିଥାନ୍ତୁ। ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ନିଜେ ଦେଖିବା ସହିତ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।